କାଢିଲା।
ଏଇଟା ପଢ଼ି ବି ହଉନି। କ୍ଲୋଇ 2 and 16 ଏଇ ଜାଗାଟାର ନାଁ ହେଉଛି। କେତେ ସବୁ ଗ୍ରୋସରୀ କିଣା ହେଲା, ଫ୍ରୁଟ୍ସ, ଆଳୁ, ଆଇସ୍କ୍ରିମ୍ସ,
କେକ୍।
କେକ୍ ଆଉ କାକୁଡ଼ି, ଚିକେନ, କଦଳୀ।
ଦିଅ, ସ୍କ୍ରାଚ୍ ଗୁଡ଼ା ମୁଁ କରିବି। ବିଲ୍ଟା ଧର।
ବିଲଟା ଧର। ଗ୍ରୋସରୀ ସବୁ କିଣିକି ଆଣିକି ତାପରେ ମୁଁ ଏଇଠି ରୋଷେଇ କରିବା ଷ୍ଟାର୍ଟ କରିଛି, ଚିକେନ ଆଳୁ ଝୋଳ ୱିଥ୍ this beautiful view. ବାହାରେ କେତେ ମସ୍ତ, ପୁରା ଖୁସି ଲାଗୁଛି। ଚିକେନ ତ ହେଇଗଲା, ଟ୍ରାଏ କରିବା କେମିତି ଲାଗୁଛି। ଏମିତି ଯେମିତି ଦେଖାଯାଉଛି ସେମିତି ହିଁ ଥିବ ଯେ ଥଣ୍ଡା ଲାଗିବ ନା ଉପରେ।
କେତେ ଡିଷ୍ଟାନ୍ସ ଅଛି?
ୱାନ୍ ପା ୱାନ୍ ଦେଖୁଛି, 1.1 କିଲୋମିଟର।
1 କିଲୋମିଟର ଚାଲିବ ନା?
ଏଇଟା ଦେଖ।
ହଁ, ଚାଲ। ତ ଆମେ ଭାବିଲୁ ଆଜି ଦିନ ସାରା କ'ଣ କରିବା ୱେଙ୍ଗେନରେ। ତାପରେ ଡିସାଇଡ୍ କଲୁ ୱେଙ୍ଗେନ ପାହାଡ଼ରୁ ଆହୁରି ଉପରକୁ ଯିବା, ଯେଉଁଠିକି ଟ୍ରେନ୍ ଯାଉଛି। ଏଇ ଟ୍ରେନ୍ଟା ଆମେ ବାଲକନିରେ ଦେଖୁଥିଲୁ ଆଉ ଏବେ ଏଇ ଘରଟାରେ ଆମେ ରହୁଥିଲୁ। ଏଇଟା this one, ସେଇ ବାଲକନିରେ ବନାଉଥିଲୁ। ଏବେ ଟ୍ରେନ୍ ଭିତରୁ ଦେଖୁଛୁ ବାଲକନି। ଥିଲା ପୁରା ଗାଁଟା ଯୋଉଠି ଆମେ ରହୁ। ଉପରକୁ ପହଞ୍ଚିଗଲୁ। ସେଇ ଗାଁଟା, ସେଇଟା ଥିଲା ହୋଲ୍ ୱେଙ୍ଗେନ୍। ଦୂରରୁ ଏମିତି ଦେଖାଯାଉଛି ସେଇ ଗାଁଟା, but it's a big one. ଦୂରରୁ ଛୋଟ ଦେଖାଯାଉଛି। ଲାଇନରେ ଚାଲୁଛନ୍ତି ଗାଈ ଗୁଡ଼ା, ଲାଇନ ଲଗେଇକି। ଘଣ୍ଟି ଫଣ୍ଟି ବନ୍ଧା ହେଇଛି ତାଙ୍କର ଲାଇନରେ। ଇସ୍, ପାହାଡ଼ ଉପରକୁ ହେଇଗଲୁ। ଏମାନେ ରିଟର୍ନ ବ୍ୟାକ୍ ମାରୁଛନ୍ତି। କୁଆଡ଼େ ପାହାଡ଼ ଚଢ଼ିଥିଲ ରେ ଏତିକି ଉଚ୍ଚ? କେହି ଡରିବାର ନାହିଁ। ତେରଛା ତେରଛା ଚାଲିକି।
ଦେଖେ, ହାଇଟଟା ଦେଖେ, ଏଲିଭେସନଟା କେତେ ଉଠୁଛି, କେତେ କଷ୍ଟ କରି।
ସେଇ ଯୋଉ ରାଇଟ୍ ରାସ୍ତାଟା ଯାଇନି, ସେଇ ରାସ୍ତାଟାରେ ଚାଲି ଚାଲି ଉପରକୁ ଯିବ।
ଆହୁରି ଉପରକୁ ଆମେ ଯିବୁ। ଏଇ ଯୋଉ ଏଇଟା ପତଳାଟା।
ଏଇଟା ନୁହଁ, ସେଇ ଉପର ଆଡେ ବୋଧେ, ସେ ଯୋଉ ଲୋକ ଗୁଡା ଅଛନ୍ତି ସେଇଟା।
ସେପଟେ ଯୋଉ ଯାଉଛନ୍ତି ପଛ ଆଡେ।
ଏତିକି ପାହାଡ଼ ଉପରେ ବି ଏମାନେ ରାସ୍ତା ବନେଇକି ରଖିଛନ୍ତି, ଲୋକ ରହୁଛନ୍ତି, ଗାଈ ଫାଇ ରଖିଛନ୍ତି ସବୁ। ଚାଲ ଚାଲ ଚାଲ। ବଡ଼ ହୋଟେଲ, ଏତିକି ଲୋକ ପୁଣି ଏଠି ଆସିଥିଲେ, ଏଠି ରହୁ ବି ଛନ୍ତି। କୋଉ ପାହାଡ଼ ଉପରେ?
ନାଇଁ, ସେ ସବୁ ବୁଲିବାକୁ ଆସିଥିବେ, ଯାଉଥିବେ।
କୋଉ ସାଇଡ୍?
ଲାଷ୍ଟ ଟାଇମ୍ ବି ହେଲାଣି ନା।
ହଁ, ଯିଏ ଆସିଥିବେ।
ସବୁ ରିଟର୍ନ ଯିବେ।
5ଟା ବାଜିଛି।
ଏଠି କୁକୁର ବୁକୁର ନେଇକି ବି ଏତେ ଉପରକୁ ଆସୁଛନ୍ତି। ଆଡ଼େ ବି ବୁଲୁଛନ୍ତି, ତାଙ୍କର ଡଗି ଛାଡୁନାହାନ୍ତି। ଏମାନେ ଗଲେ କୁଆଡ଼େ ଚାଲିକି। 1 କିଲୋମିଟର ଅଛି ଏପଟୁ, ଚାଲିବାକୁ ପଡ଼ିବ ପାହାଡ଼ ଚଢ଼ି ଚଢ଼ିକି। ମୁଁ କହୁଛି ପାରିବିନି, ଏଇଠି ଜଗିଥିବି ଷ୍ଟେସନ ପାଖରେ। ଆଉ ଏଇଠି ଚାଲୁଥିଲି ଚାଲୁଥିଲି, ଆଉ ମୋତେ କ'ଣ ଦିଶିଲା ଦେଖନ୍ତୁ, କ'ଣ କହିବି। ଏଇ ଶୋଟା କାହାକୁ ଜଣାଥିବ କି ନାହିଁ ମୁଁ କହିପାରିବିନି। ଏଇଟା କୋରିଆନ ବାଲା, ଯେଉଁମାନେ କୋରିଆନ ଫ୍ୟାନ୍, କେ ଡ୍ରାମା ଫ୍ୟାନ୍, ତାଙ୍କୁ ଠିକ୍ସେ ଜଣାଥିବ। ଆଉ ମୁଁ ଏଇ ଶୋଟା ହିଁ ଜଷ୍ଟ ସୁଇଜରଲ୍ୟାଣ୍ଡ ଆସିବାର କିଛି ଦିନ, ବୋଧେ ୱାନ୍ ୱିକ୍, ସପ୍ତାହେ ପୂର୍ବରୁ ହିଁ ଦେଖିଛି। କ୍ରାସ୍ ଲ୍ୟାଣ୍ଡିଂ ଅନ୍ you, ଏଇଠି ଫିଲ୍ମ ସୁଟିଂ ହେଇଥିଲା। ଅଫିସିଆଲ ଫିଲ୍ମିଂ ଲୋକେସନ୍ ଜୁଙ୍ଗଫ୍ରାଉ। ଓକେ, ତାମାନେ ତାର ହିରୋର ଗାଁଟା ଯେଉଁ କରିଥିଲେ, ଏଇଠି କରିଥିଲେ। ଅଛି ଘର ଅଛି ଉପରେ, କେଉଁ ପାହାଡ଼ ଉପରେ।
ତାମାନେ ମୁଁ ଏଇଟା ଜାଣି ବି ନଥିଲି କି ଜାଣିକି ବି ଆସିନି। ଟାଇମ୍ ପାସ୍ ଏମିତି ବୁଲିବା ପାଇଁ ଆସିଛି। ଦେଖନ୍ତୁ କ'ଣ ମିଳିଗଲା। ସବୁ କୋରିଆନ ଗୁଡା ଭର୍ତ୍ତି ଅଛନ୍ତି ଟ୍ରେନରେ। ଦେଖ, ଅଧାରୁ ବେଶୀ କୋରିଆନ ଗୁଡା ଥିଲେ। ସବୁ କୋରିଆନ ମାନେ ଯାଇକି ଭିଡ଼ କରିଛନ୍ତି। ଏପଟେ ସବୁ ପାରେଇଲେ ଅଧାରୁ ବେଶୀ କୋରିଆନ। ଏମାନେ ଏଠି ଗପୁଛନ୍ତି। କ'ଣ ଗପୁଛନ୍ତି କେଜାଣି। ମତେ ବଢିଆ ଖୁସି ଲାଗିଲା। ସୁଇଜରଲ୍ୟାଣ୍ଡରେ ତାର ସୁଟିଂ ହେଇଥିଲା ବୋଲି ଜାଣିଥିଲି। ମାନେ ଫେରିବା ଭିତରେ ଦେଖିବା ଏଇଠି ଷ୍ଟୋରରେ କ'ଣ କ'ଣ ଅଛି ଟିକେ। ଜିନିଷ ଖାଲି ଘର ସଜେଇଲା ବାଲା ଜିନିଷ ଭର୍ତ୍ତି ଅଛି। ଏଇଟା ତାଙ୍କର ଲକି ମାନନ୍ତି। ଏ ଘଣ୍ଟିଟା ଗାଈକୁ ଯୋଉଟା ପିନ୍ଧେଇଥାନ୍ତି ସେଇଟା। ଟଙ୍ଗ ଟଙ୍ଗ ଟଙ୍ଗ। ବଡ଼ଟା ବି ଅଛି। ଏଇଟା ତାଠୁ ବଡ଼। ବହୁତ ସାରା ଖାଲି ସଜେଇବା ଜିନିଷ, ସଜ ବାଜ। ସୁଇଜରଲ୍ୟାଣ୍ଡ, ଏଇଟା ଭଲ ଲାଗୁଛି ଗୋଟେ। ଏଇଠି ବସିଲୁ ବସିଲୁ, ତାପରେ କେତେ ବସିବା, ସେମାନେ ବି ଫେରିଲେ, ପଳେଇବା। ଥଣ୍ଡାଟା ଧୀରେ ଧୀରେ ବଢୁଛି। ପଛପଟେ ସେ ପାହାଡ଼ର ମେଘଟା ଧୀରେ ଧୀରେ ବେଶୀ ଡାର୍କ ହେଇ ହେଇ ଯାଉଛି। ପଳେଇବା ଆଉ ଇଚ୍ଛା ହଉନି ଯିବାକୁ ଯେ କ'ଣ କରିବା, ଥଣ୍ଡା ବଢ଼ି ଯାଉଛି, ନାକଟା ଲାଲ ହେଲାଣି ମୋର।